ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଜମାଲ ସାର୍ ଆଜି ତୁମମାନଙ୍କୁ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 7A ର 21 ନମ୍ବର ରୁ ଏଠି ମୁଁ ତୁମମାନଙ୍କୁ ବୁଝେଇବି। ଯେଉଁ ନବମ ଶ୍ରେଣୀର ମୁଁ ସିରିଜ ଆରମ୍ଭ କରିଛି 7A ର, ଏହା ପୂର୍ବରୁ ମୁଁ 7A ର ଗ ବିଭାଗର 15 ନମ୍ବର, 16, 17, 18, 19, 20 ବୁଝେଇ ସାରିଛି। ତା ପାଇଁ ଅଲରେଡ଼ି ଦୁଇଟା ଭିଡ଼ିଓ ବିସି ଏକାଡେମୀ ଚ୍ୟାନେଲରେ ତୁମମାନଙ୍କୁ ମିଳିଯିବ। ଆଜି ମୁଁ 21 ନମ୍ବରରୁ ବୁଝେଇବା ଆରମ୍ଭ କରୁଛି। ପିଲାମାନେ, ଏତିକି କହିବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ ଆଉ କମେଣ୍ଟସରେ ଲେଖିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। 21 ନମ୍ବର ପ୍ରଶ୍ନ ହେଉଛି cos to the power 4 theta minus sin to the power 4 theta ସେ ସମାନ 1 minus 2 sin square theta। ଆମେ LHS ରେ ଲେଖିଲେ cos to the power 4 theta minus sin to the power 4 theta। ଏବେ ମୁଁ ୟାକୁ କ'ଣ କରିବି ନା cos to the power 4 theta ଯୋଉଟା ଅଛି, ତାକୁ ମୁଁ କରିଦେବି cos square theta ର whole square minus sin to the power 4 theta ଯୋଉଟା ଅଛି, ତାକୁ କରିଦେବି sin square theta ର ହୋଲ୍ ସ୍କୋୟାର। ଏ ଯୋଉ ମୋର ପାୱାର ଥିଲା cos to the power 4 theta, sin to the power 4 theta, ସେ ପାୱାରକୁ ଭାଙ୍ଗି ମୁଁ ଦିଟା କରିଦେଲି, ଗୋଟାଏ cos square theta ର ହୋଲ୍ ସ୍କୋୟାର। ଏ ପାୱାର ଦିଟାକୁ ଯଦି ଆମେ ଗୁଣିଦେବା ତା ନିୟମ ଅନୁସାରେ ସେଇଟା ପୁଣି cos to the power 4 theta ହେଇଯିବ। ତେଣୁ ଏଇଟା ବର୍ତ୍ତମାନ ମୁଁ କରିଦେଲି cos square ଥିଟାର ହୋଲ୍ ସ୍କୋୟାର, ଦିଟା ପାୱାର କରିଦେଲି ତାକୁ ଭାଙ୍ଗିକି, ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର। ପାୱାର ଦିଟା ଗୁଣନ ହେଇଗଲେ ଯାହା ଥିଲା ସେଇଆ ହେଇଯିବ। ଏବେ ଦେଖ, ଏଠି ଆଉ ଗୋଟେ ଫର୍ମୁଲାରେ ଏଠି ଆମର ଆସିଯିବ କ'ଣ ନା a square minus b square, cos square ଥିଟାର whole square minus sin square ଥିଟାର whole square. ଆମର ଏହି ଫର୍ମୁଲାଟା ଏଠି ଆସିଯିବ। ତାହେଲେ a square minus b square ଯୋଉ ସୂତ୍ର ହେଉଛି a plus b into a minus b, ସେଇ ସୂତ୍ରଟା ବର୍ତ୍ତମାନ ମୁଁ ଏଠି ପକେଇବି। ତାହେଲେ ଏଠି ମୋର କିଏ ଅଛି ନା ଏ ହେଉଛି cos square theta, ଆଉ ବି କିଏ ଅଛି ନା ବି ହେଉଛି sin square theta। ତାହେଲେ ମୁଁ କ'ଣ ଲେଖିବି ନା ଏ ଲେଖିବି cos square theta plus b କ'ଣ ଲେଖିବି ନା ବି ରେ ଲେଖିବି sin square theta into ବନ୍ଧନୀ ଦେଇଦେଲି, ଇଣ୍ଟୁ ଆଉ ଗୋଟେ ବନ୍ଧନୀରେ କ'ଣ ଲେଖିବି ନା cos square theta minus sin square theta। ତାହେଲେ ଏଠି ମୋର ସୂତ୍ର ପଡ଼ିଗଲା a plus b into a minus b। ବର୍ତ୍ତମାନ ପୁଣି ତ୍ରିକୋଣମିତିରେ ଆଉ ଗୋଟେ ସୂତ୍ର ପଡ଼ିବ, cos square theta plus sin square theta ହେଉଛି 1। କେତେ ହେଉଛି ସେଇଟା? ସେଇଟା ହେଇଯାଉଛି 1। ତାହେଲେ ସେଇଟା 1 ହେଇଗଲେ ତ ସେଇଟା 1 ହେଇଗଲା। ତେଣୁ ଆଉ ରହିଗଲା କ'ଣ ମୋର ନା ମୋର ଆଉ ରହିଗଲା cos square theta। ସେଇଟା 1 ହେଇଗଲା ସୂତ୍ର ଅନୁସାରେ, cos square theta plus sin square theta 1 ହେଇଗଲା। ତାର ଆଉ ମୋର ରହିଲା କ'ଣ ନା ରହିଗଲା ମୋର cos square theta minus sin square theta, minus sin square theta। ପୁଣି ଆଉ ଗୋଟେ ଫର୍ମୁଲା cos square ଥିଟାକୁ ଭାଙ୍ଗିକି ପକେଇବି। ଦେଖ, ତ୍ରିକୋଣମିତି ହେଉଛି କେବଳ ଫର୍ମୁଲାର ଖେଳ। Put the formula, get the answer। ଯାହା ଫର୍ମୁଲା ତମର ମନେ ଥିବ ଯଦି, ତାହେଲେ ତ୍ରିକୋଣମିତି ଅତି ସହଜରେ ହେଇଯିବ। Cos square theta ପାଇଁ ଆଉ ଗୋଟେ ସୂତ୍ର ପକେଇବି, 1 minus sin square theta। ତାର ଏଇଟା ଗୋଟେ ସୂତ୍ର ଅଛି, cos square theta is equal to 1 minus sin square theta। ଆଉ ଇଏ ମାଇନସ୍ sin square theta ସେଇଭଳିଆ ରହିଲା। ତାହେଲେ ଏଠି ଦେଖ, 1 ମୋର ସେଇଭଳିଆ ରହିଲା, sin square theta minus sin square theta, ସେ ଦିଟା ମିଶିକି ହେଇଗଲା 2 sin square theta, 2 minus 2 sin square theta। Minus sin square theta minus sin square theta, ସେ ଦିଟା ମିଶିକି କ'ଣ ହେଇଗଲା ମୋର ନା minus 2 sin square theta, ଯୋଉଟା ମୋର ହେଇଗଲା RHS। ଆଉ ଏଇଟା ହେଇଗଲା ମୋର କ'ଣ ନା ପ୍ରୁଭଡ ହେଇଗଲା। ବର୍ତ୍ତମାନ ମୋର 21 ନମ୍ବର ହେଇଗଲା। ଦେଖ ପିଲାମାନେ, ଯଦି ତମେ ଏ ଚ୍ୟାନେଲରେ ବୁଝିପାରୁଛ ତାହେଲେ, ଆଉ ଏ ଚ୍ୟାନେଲରେ ନୂଆ ଅଛ, ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଚାଲିଯିବ। ବର୍ତ୍ତମାନ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ 22 ନମ୍ବର କରେଇବି। ଏଠି କେତେ ନମ୍ବର କରେଇବି? 22 ନମ୍ବର। 21 ନମ୍ବର ହେଇଗଲା, ଏବେ 22 ନମ୍ବର ହେଇଯିବ। 22 ନମ୍ବର କରେ। 22 ନମ୍ବର ପ୍ରଶ୍ନ କ'ଣ ଅଛି? 22 ନମ୍ବର ପ୍ରଶ୍ନ ହେଉଛି 1 by 1 minus sin theta, 1 by 1 minus sin theta plus 1 by 1 plus sin theta, 1 plus sin theta is equal to 2 sec square theta, 2 sec square theta। ବର୍ତ୍ତମାନ ମୁଁ LHS ଲେଖିବି। LHS ରେ କ'ଣ ଲେଖିବି ନା 1 by 1 minus sin theta plus 1 by 1 plus sin theta ଲେଖିଦେଲେ LHS ରେ। ଏବେ ମୁଁ କ'ଣ କରିବି ନା ଲସାଗୁ ନେଇ ନେବି। ଲସାଗୁ କେତେ ବାହାରିବ ମୋର ନା 1 minus sin theta into ଲସାଗୁ ହେଇଯିବ, ଯୋଉଟା ଆମର ହରରେ ଅଛି ସେ ଦିଟାର ମୁଁ ଗୁଣନ କରିଦେବି, ସେଇଟା ମୋର ହେଇଯିବ ଲସାଗୁ। ବର୍ତ୍ତମାନ ମୁଁ ଲସାଗୁ ଲେଖିବି। ଲସାଗୁ ହେଲା ମୋର 1 minus sin theta into 1 plus sin theta, 1 plus sin theta। ଦେଖ, ଯେତେବେଳେ 1 by 1 minus sin ଥିଟାର ହରରେ ଅଛି 1 ମାଇନସ୍ ସାଇନ୍ ଥିଟା, ତାକୁ ଯେତେବେଳେ ଆଣି ମୁଁ ଲବରେ ହରଣ କରିବି, ତାହେଲେ 1 minus sin theta, 1 minus sin theta କଟିଯିବ, ଆଉ ରହିଯିବ କ'ଣ ନା 1 ପ୍ଲସ୍ ସାଇନ୍ ଥିଟା। ସେଇଟା ଯାଇ ଯେତେବେଳେ ଲବ 1ରେ ଗୁଣନ ହେବ, ତାହେଲେ ଉପରେ ମୋର ହେଇଯିବ 1 ପ୍ଲସ୍ ସାଇନ୍ ଥିଟା, ଉପରେ ହେଇଯିବ 1 ପ୍ଲସ୍ ସାଇନ୍ ଥିଟା। ସେଇଭଳିଆ ଯେତେବେଳେ ମୁଁ 1 ପ୍ଲସ୍ ସାଇନ୍ ଥିଟାକୁ ଆଣିକି ଏ ତମର ଲସାଗୁ ଯୋଉ 1 minus sin theta into 1 plus sin theta ଅଛି, ସେଥିରେ ହରଣ କରିବି, ତାହେଲେ 1 plus sin theta, 1 plus sin theta କଟିଯିବ, ଆଉ ରହିଯିବ ମୋର 1 ମାଇନସ୍ ସାଇନ୍ ଥିଟା। ସେଇଟାକୁ ଯେତେବେଳେ ମୁଁ 1 ଲବରେ ନେଇକି ଗୁଣନ କରିବି, ସେଇଟା ହେଇଯିବ 1 minus sin theta, 1 minus sin theta। ଏବେ ଦେଖ, ଉପରେ ମୋର କ'ଣ ହେଲା ନା ପ୍ଲସ୍ ସାଇନ୍ ଥିଟା ଆଉ ମାଇନସ୍ ସାଇନ୍ ଥିଟା କ୍ୟାନସେଲ ହେଇଗଲା, ଆଉ 1 ଆଉ 1 ମିଶି କେତେ ହେଇଗଲା? 2 ହେଇଗଲା। 1 1 ମିଶି କେତେ ହେଇଗଲା? 2 ହେଇଗଲା। ଆଉ ତଳେ ମୋର କ'ଣ ରହିଲା? 1 1 ମିଶିକି 2 ହେଇଗଲା। ଆଉ ତଳେ ମୋର କ'ଣ ରହିଗଲା? 1 1 ମିଶି 2 ହେଇଗଲା। ତଳେ ମୋର 1 minus sin theta into 1 plus sin theta, ସେ ଆଉ ଗୋଟେ ସୂତ୍ରରେ ପଡ଼ିଯିବ। କ'ଣ ନା a square minus b square ସୂତ୍ର ଏଠି ପଡ଼ିବ। 1 minus sin theta, a minus b into a plus b, ତାର ସୂତ୍ର ପଡ଼ିଯିବ a square minus b square, 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ତାହେଲେ ଉପରେ ମୋର କ'ଣ ରହିଲା? 2 ସେଇଭଳିଆ ରହିଲା। ଉପରେ ମୋର 2 ରହିଯିବ। ଉପରେ ମୋର ସେଇଭଳିଆ 2 ରହିବ, ଆଉ ତଳେ 1 ର ସ୍କୋୟାର 1 ହେଇଯିବ, ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଯିବ କ'ଣ ନା ସାଇନ୍ ସ୍କୋୟାର ଥିଟା। ଏବେ ପୁଣି କ'ଣ ହବ? 2 ସେଇଭଳିଆ ରହିବ। 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ପାଇଁ ଆଉ ଗୋଟେ ସୂତ୍ର ପଡ଼ିବ। ସେଇଟା କ'ଣ ସୂତ୍ର ଅଛି? ହଁ, ଠିକ ଜାଣିଛ, କସ୍ ସ୍କୋୟାର ଥିଟା। ସେଇଟା ହେଇଗଲା କସ୍ ସ୍କୋୟାର ଥିଟା। ଏବେ 2 ବାଇ କସ୍ ସ୍କୋୟାର ଥିଟାକୁ ଯଦି ମୁଁ ରିଭର୍ସ କରିଦେବି, 2 ବାଇ କସ୍ ସ୍କୋୟାର ଥିଟାକୁ ଯଦି ମୁଁ ତାର ଆଉ ଗୋଟେ ସୂତ୍ର ପକେଇଦେବି, ସେ ହେଇଯିବ କାହା ସାଙ୍ଗରେ ସମାନ ହେଇଯିବ? 2 ବାଇ କସ୍ ସ୍କୋୟାର ଥିଟା କାହା ସାଙ୍ଗରେ ସମାନ ହେଇଯିବ ନା ଯୋଉ 2 sec square theta, 2 sec square theta ସାଙ୍ଗରେ ସମାନ ହେଇଗଲା। ଆଉ ଏଇଟା ମୋର ବାହାରିଗଲା RHS, ଆଉ ଏଇଟା ମୋର ହେଇଗଲା କ'ଣ ନା ପ୍ରୁଭଡ। ଦେଖ, ଏଠି 2 ବାଇ କସ୍ ସ୍କୋୟାର ଥିଟାର ଅର୍ଥ କ'ଣ ହେଲା? 2 ବାଇ କସ୍ ସ୍କୋୟାର ଥିଟାର ଅର୍ଥ ହେଲା 2 ବାଇ କସ୍ ସ୍କୋୟାର ଥିଟା ସେ ସମାନ 2 into 1 by cos square theta, 1 by cos square theta। 2 ସେଇଭଳିଆ ରହିଲା। 1 ବାଇ କସ୍ ସ୍କୋୟାର ଥିଟାର ସୂତ୍ର ହେଉଛି ସେକ୍ ସ୍କୋୟାର ଥିଟା। ତେଣୁ ସେଇଟା ହେଇଗଲା 2 ସେକ୍ ସ୍କୋୟାର ଥିଟା, ସେଇଟା ହେଇଗଲା 2 ସେକ୍ ସ୍କୋୟାର ଥିଟା। ବୁଝିପାରିଲ ନାହିଁ? ଦେଖ ପିଲାମାନେ, ଯଦି ତମକୁ ସହଜ ଲାଗୁଛି ବୁଝିବା ପାଇଁ, ତାହେଲେ କମେଣ୍ଟସରେ ଲେଖିବ। ଆଉ ଯଦି ଏ ପର୍ଯ୍ୟନ୍ତ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ଏତିକି କହିବି, ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ, ଆଉ ସାଙ୍ଗସାଥିମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିବ।